Hello everyone, good morning, welcome back to Smile with Mana. बड़ा सा ସ୍ମାଇଲ୍ କରିଦିଅନ୍ତୁ। ସ୍ମାଇଲ୍ ତ କରିବା, ଟେନସନ୍ ଉପରେ ଟେନସନ୍ ଚାଲିଛି। ଆଜି ସକାଳୁ ଆନାଉନ୍ସ ହେଇଗଲା ଯେ ଲକଡାଉନ୍ ହେଇଯିବ ମେ 5ରୁ ମେ 19 ଯାଏଁ। ତ କ'ଣ କରିବା, ଘରେ ଘରେ ବସିବା ଆଉ ଏନ୍ଜୟ କରିବା। ଆଉ କ'ଣ କରିବା? ଆପଣମାନେ ଆମ ବ୍ଲଗ୍ ଦେଖି ଏନ୍ଜୟ କରିବେ, ଟାଇମ୍ ପାସ୍ କରିବେ। ଟାଇମ୍ ଆପଣଙ୍କ ପାଖରେ ମିଳିଲା ବସିବା ପାଇଁ, ଫୋନ୍ ଧରିବା ପାଇଁ। ତ I Hope ଆମେ ମାନେ ଆପଣମାନଙ୍କୁ ଏନ୍ଜୟ କରିପାରିବୁ, ଆପଣଙ୍କ ଟାଇମ୍ ପାସ୍ କରିପାରିବୁ। ତ ଆମ ସମସ୍ତଙ୍କ ଚ୍ୟାନେଲ୍ ଆପଣ ଦେଖିକିରି ଏନ୍ଜୟ କରିବେ ବୋଲି ମୁଁ ଭାବୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା। କ'ଣ ହେଉଛି ମୋ ଦ୍ୱାରା ବ୍ଲଗ୍ରେ ଦେଖିବା। ମୁଁ ଗାଧେଇନି ପାଧେଇନି, ଏବେ ନ୍ୟୁଜ୍ ଶୁଣିକି ଆସି ଏଠି ବସିଛି। ଗରମ ପାଣି ଟିକେ ପିଇ ଦେଇକି ବସିଛି। ଏବେ ଯିବି, ଯାଉଛି ବ୍ରସ୍ କରିଦେଇଛି, ଯାଉଛି। କୁହୁ ତାର ଏଠି ପାଠ ପଢ଼ୁଛି। ତ ଏଇଆ ହେଉଛି, ଆଉ ମନଟା ଭଲ ନାହିଁ, ଫିର୍ ବି କ'ଣ କରିବା, ଚାଲିବ। ତ ଯାହା କାହିଁ କହିଦେଉଛି ନା, ଗୋଟେ ମନରେ ଯାହା ଚାଲୁଛି ଗୋଟେ ସେୟାର କରିଦେଉଛି ଆପଣମାନଙ୍କ ସହିତ, ଯେହେତୁ ଆପଣମାନେ ଗୋଟେ ଫ୍ରେଣ୍ଡ ହେଇଗଲେଣି ମୋର। ତ କହିଦେଉଛି। ଆଉ ମନଟା ସ୍ୟାଡ଼୍ ଅଛି। ସକାଳୁ ନ୍ୟୁଜ୍ ଲକଡାଉନ୍ ହେଇଗଲା, କ'ଣ କରିବା? ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେଉଛି ଠିକ୍ ହେବ ଏଇଟା, କାରଣ ଯେଉଁ ହିସାବରେ କରୋନା ସ୍ପ୍ରେଡ଼୍ ହେଲାଣି, କିଛି ରାସ୍ତା ନାହିଁ ଲକଡାଉନ୍ ଛାଡ଼ିକି, ମୁଁ ଭାବୁଛି। ଚାଲନ୍ତୁ, ମୁଁ ଗାଧେଇ ପାଧେଇ ଆସି ଦେଖା କରୁଛି। ଆଉ ବ୍ଲଗ୍ କେତେ ବାଟ କ'ଣ କଣ୍ଟିନ୍ୟୁ ହେଉଛି ଦେଖିବା। ମୁଁ ଏଇଠି ଝରକା ପାଖରେ ବସିଛି, ଟିକେ ଗାଧେଇ ଯିବି ନା। ତ ଫ୍ରେଣ୍ଡସ୍ ମାନେ, ଜମା ବି ମାନେ ମୋର ଏତିକି, ମୋ ସାଇଡ଼୍ରେ ଏତିକି କହିବି ଯେ ଜମା ବି ଧୈର୍ଯ୍ୟ ହରାନ୍ତୁନି। ଆଉ ଦେଖିବା କ'ଣ ହେଉଛି। ଲକଡାଉନ୍ ଯାହା ଯେମିତି ପାରି ହେଇଯାଉ, କିଛି ନ ହଉ କାହା ଲାଇଫ୍ରେ, କିଛି ବେଶୀ କିଛି ପ୍ରୋବ୍ଲେମ୍ ନ ଆସୁ। ତ କ'ଣ କରିବା, ଲକଡାଉନ୍ ପାଳିବା। ତ ଲକଡାଉନ୍ ସମସ୍ତଙ୍କୁ ଠିକ୍ ରଖୁ, ହାପି ନ ଦେଇପାରୁ ପଛେ କଷ୍ଟ ନ ଦେଉ ବେଶୀ, ମୋର ଆଶା। ତ ଚାଲନ୍ତୁ, କିଛି ଗୋଟେ ଭଲ ଭ୍ଲଗ୍ ଫ୍ଲଗ୍ ଆଣିବୁ ଆପଣମାନଙ୍କ ପାଇଁ, ଯେହେତୁ ଆପଣ ଟାଇମ୍ ଯେମିତି ଆପଣଙ୍କ ଟାଇମ୍ ମାନେ ଟାଇମ୍ ପାସ୍ ହେଇଯିବ। ଚାଲନ୍ତୁ, ମୁଁ ଯାଉଛି ଗାଧେଇ ପାଧେଇ ଆସି ଆପଣଙ୍କ ସହିତ ଦେଖା କରିବି, ଗାଧେଇନି। ଆଉ ବହୁତ ମୋର ସବସ୍କ୍ରାଇବର ମାନେ ପଚାରୁଛନ୍ତି ନାଇଟି କେଉଁଠି। ନାଇଟି ପ୍ରାୟ ମୋର ଦୁଇ ତିନିଟା ନାଇଟି ଛାଡ଼ିଦେଲେ, ଆଉ ଫଟାଫଟ କହିଦେବି, ଦୁଇ ତିନିଟା ନାଇଟି ଛାଡ଼ିଦେଲେ ମୁଁ ସବୁ ମିଶୋରୁ ହିଁ ସପିଂ କରିଛି। ପ୍ରାୟ ସବୁ 350ରୁ 400 ସମଥିଙ୍ଗ, 400 ଭିତରେ। ଆଉ ଦୁଇ ତିନିଟା ନାଇଟି ମୋର ପ୍ୟାଣ୍ଟଲୁନ୍ ଆଉ କେଉଁଠି ସୋରୁମ୍ ଏମିତି ସବୁ। ବାକି ଚାରି ପାଞ୍ଚଟା ନାଇଟ୍ ମୋର ହେଉଛି ମିଶୋରୁ। ତ ଏଇଟା ସମସ୍ତଙ୍କୁ କହିଦେଲି। ମାନେ ବାର ବାର ସମସ୍ତେ ପଚାରୁଛନ୍ତି ଫ୍ରେଣ୍ଡ ମାନେ, ମୁଁ କେତେ ଲେଖିକି ଦେବି ସମ୍ଭବ ହେଉନି। ତ ଏଇଠି ମୁଁ ରିପ୍ଲାଏ କରିଦେଲି। ଆଉ ଯାହା ପଚାରିଥିବେ ମନେ ପଡ଼ିଲେ ମୁଁ ମଝିରେ ମଝିରେ ରିପ୍ଲାଏ କରିଦେବି। ପିଲା ଗୁଡ଼ା ବି ମୋତେ ଗାଳି କଲେ, ଛୋଟ ପିଲା ଗୁଡ଼ା ବି ମୋତେ ଆଉ ଛାଡ଼ୁନାହାନ୍ତି। ଛୋଟ ପିଲା ଗୁଡ଼ା ସମସ୍ତେ ଗାଧେଇ ପାଧେଇ ବ୍ରେକଫାଷ୍ଟ କଲେଣି, ମୋତେ ସମସ୍ତେ ଗାଳି କଲେଣି, କାହିଁ ମୁଁ ଗାଧେଇ ଯାଇନି, ଗାଧେଇ ଯାଇନି, ବ୍ରେକଫାଷ୍ଟ ଟାଇମ୍ ଲେଟ୍ ହେଇଗଲାଣି। ତ ଛୁଆଙ୍କର ବଡ଼ ସାହସ, କୁହୁ, ବର୍ଷା, ବୈଶାଖୀ ସମସ୍ତେ ମୋତେ ତାନା ମାରିଲେଣି ଆସିକିରି, ଗାଧେଇ ଯାଅ, ଗାଧେଇ ଯାଅ, କାହିଁ ଖାଇନ ଆଜି, ବସ ସେଇଠି। ମୋତେ କହିଲେଣି ବସ ସେଇଠି, ଗାଧେଇ ଯାଅନି। ମହାରାଣୀକି ଦେଖନ୍ତୁ, କ'ଣ ଚାଲିଛି କ'ଣ?
ମେକଅପ୍।
କ'ଣ ପାଇଁ?
ଗୋଟେ ଖୁସି ଆଉ।
ଦେଖନ୍ତୁ ତାକୁ।
ହାଏ।
ଗାଧେଇ ଲିପଷ୍ଟିକ୍ ଲଗେଇ ଠାକୁର ପୂଜା କରି ସିନ୍ଦୁର ଏଠି ମାଖି କ'ଣ ଚାଲିଛି କ'ଣ?
ମେକଅପ୍, ସଜ ହବା ଇଚ୍ଛା ଟିକେ ହେଲା।
ତ ପିଲା ଦେଖ, ମାନେ ଫ୍ରେଣ୍ଡ ମାନେ ଦେଖନ୍ତୁ, ଆମ ଘରର ପିଲାମାନେ ଦେଖନ୍ତୁ, ମୁଁ ଲକଡାଉନ ଖବର ଶୁଣି କ'ଣ ହେଉଛନ୍ତି। କିଛି କିଛି ଅସର ପଡ଼ୁନି ଏମାନଙ୍କ ପାଇଁ, ଏମାନଙ୍କ ଉପରେ କିଛି ଅସର ପଡ଼ୁନି। ଅଛୁ ତ ମା, ସାନ ବୋଉ, ଦାଦା ତ ଅଛନ୍ତି, ଆଉ ତାଙ୍କର ହୋଲ୍ ନା ଡୋଲ୍। ଯାଉଛି, ସମସ୍ତେ ଗାଳି ମନ୍ଦ ମୋତେ କଲେଣି, ମୁଁ ଆଉ ଯାଉଛି ଗାଧେଇ ଯିବି। ଅଳସୁଆରେ ଯାଉନଥିଲି। ସବୁ ଚିନୁ ଗାଧେଇ ସାରିଲାଣି, ବୈଶାଖୀ ଗାଧେଇ ସାରିଲାଣି, ବର୍ଷା ଗାଧେଇ ସାରିଲାଣି, ଆମେ ତିନି ଜଣ ଅଛୁ। ବର୍ଷା ବାଦେଇ ଗାଧେଇ ପଳେଇଲାଣି। ସେ ଜଳଖିଆ ପତ୍ର ସମସ୍ତେ ଖାଇକି ବାହାରିଲେଣି, ମୁଁ ଏକା ପଛରେ ଅଛି ଅଳସେଇ। ଯାଉଛି, ଆଉ ଗାଳି ସହିପାରିବିନି, ଆଉ ଗାଳି ସହିପାରିବିନି, ମୁଁ ଚାଲିଲି। ତ ଫ୍ରେଣ୍ଡସ୍ ମାନେ, ଗାଧେଇ ଯିବା ପୂର୍ବରୁ ଲୁଗା ଗୁଡ଼ା ୱାସିଂ ମେସିନ୍ରେ ପକେଇ ଦେଇଥିଲି, ସଫା ହେଇଯାଇଛି। ଏବେ ତାକୁ ସ୍ପିନ୍ କରି ଶୁଖେଇ ଦେଇକି ଯିବି। ଜମା ଯିବାକୁ ଇଚ୍ଛା ହେଉନି ଗାଧେଇବାକୁ, ଅଳସୁଆ ଲାଗୁଛି ପୁରା, ଖାଲି ବସିବାକୁ ଇଚ୍ଛା ହେଉଛି। ଜମା ଜମା ବି ଇଚ୍ଛା ହେଉନି। ଲାଗିଗଲେଣି କିନ୍ତୁ ମୋ ପଛରେ ସମସ୍ତେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଗାଧେଇ ପାଧେଇ ଆଉ ଗୋଟେ ନାଇଟ୍ ପିନ୍ଧିଛି। ଗାଧେଇ ପାଧେଇ ପଳେଇ ଆସିଲି। ବ୍ରେକଫାଷ୍ଟ ଫଟାଫଟ କରିତେ, କାରଣ ବହୁତ ଲେଟ୍ ହେଇଯାଇଥିଲା। ଆଉ ଏବେ ବସି ଆମର ସବୁ ଇଲେକ୍ସନ୍ ନ୍ୟୁଜ୍ ଦେଖା ଚାଲିଛି। ଲୁଗାପଟା ମୁଁ ଏଠି ଶୁଖେଇ ସାଖେଇ ଦେଲି, ୱାସିଂ ମେସିନ୍ ଯେଉଁଗୁଡ଼ା ସବୁ କାଢ଼ିଥିଲି ସବୁ ଶୁଖେଇ ସାଖେଇ ଦେଲି। ଆଉ ଏବେ ବୈଶାଖୀ ବର୍ଷାଙ୍କର ଏଇଟା ଦେଖନ୍ତୁ, ଏଇଟା କ'ଣ କହିଲେ, ଆମଲା ପାଚକ, ଆମଲା ପାଚକ ବାଣ୍ଟ ଦେଉଛନ୍ତି ସବୁ ହାତକୁ ଖାଇବାକୁ, ବଢ଼ିଆ ଲାଗେ। ଚାଲନ୍ତୁ, ଲଞ୍ଚ ମୋର କରିବାର ନାହିଁ, ଚିନୁ ବୁଝିବ ତାର ଲଞ୍ଚ ଦାୟିତ୍ୱ। ଦେଖିବା ଆଉ କ'ଣ ହେଉଛି, ପାଟି ଖଟା ହେଇଗଲାଣି। ଚାଲନ୍ତୁ, ପୁଣି ଆପଣଙ୍କୁ ଦେଖା କରୁଛି କିଛି ସମୟ ପରେ। ଆମଲାକୁ ଏନ୍ଜୟ କରିସାରେ।
ଦେଖନ୍ତୁ, ଦେଇ ଏଠି କ'ଣ କରୁଛନ୍ତି। ଦେଇ, ତମେ ଏଠି କ'ଣ କରୁଛ?
ଫିଲ୍ମ ଏନ୍ଜୟ ଏବେ ଚାଲିଛି ହଲଚଲ, ଆ ପରେ ଚାଲିବ ଗୋଲମାଲ 3। ଆଉ ଗାଧେଇ ଆସି ଏକରେ ତ ଲେଟ୍ରେ ତାନା ଶୁଣି ଶୁଣି ଗାଧେଇ ଗଲି, ଆସିଲି, ଖାଇଲି ଜଳଖିଆ, ଖାଇ ଦେଇକିରି ବେଡ଼ରେ ପଡ଼ିଯାଇଛି, କାରଣ ଲଞ୍ଚ ଫଞ୍ଚ ମୋର କରିବାର ନାହିଁ, ସେ ଦାୟିତ୍ୱ ନେବାର ନାହିଁ।
ବଢିଆ ଅଛି।
ମୁଁ ବସିକି ମୋର ଫିଲ୍ମ ଏନ୍ଜୟ କରୁଛି। ଘରେ ତାଙ୍କର ସମସ୍ତେ କାମରେ ଲାଗି ଯାଇଛନ୍ତି। ଚିନୁ ରୋଷେଇ ଲାଗିଛି, କୁହୁ ପାଠ ପଢୁଛି ସେପଟେ, ମୁଁ ଏପଟେ ରୁମ୍ କବାଟ ଦେଇ ଦେଇକିରି ଟିଭି ଦେଖା ଚାଲିଛି। ତ ଗୁଡ୍ ଆଫ୍ଟରନୁନ୍, ନାଇଁ ଗୁଡ୍ ଆଫ୍ଟରନୁନ୍ ନାଇଁ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଏବେ ହେଇଗଲାଣି ସମୟ 5ଟା। ଆଉ ଲଞ୍ଚ ଫଞ୍ଚ କରିକି ଆମେ ଟିକେ ରେଷ୍ଟ ନେଉଥିଲୁ। ମୁଭି ଚାଲିଥିଲା ଗୋଲମାଲ 3 ଦେଖୁଥିଲୁ। ତ ମୁଁ ଆଜି କାଫି ରେଷ୍ଟ ନେଇଗଲିଣି, ତ ସେମାନେ ଏବେ ସବୁ ବାକି ମେମ୍ବର୍ସ ମାନେ ରେଷ୍ଟ ନେଉଛନ୍ତି। 5ଟାରୁ ଆକୁ ଭୋକ ଗଲାଣି ଆମ କୁହୁ ଡାର୍ଲିଂକୁ। ମାମା ମାମା ମାମାକୁ ତାର କହୁଥିଲା କ'ଣ ଭୋକ ଲାଗିଲାଣି ଖାଇବି। ମୁଁ କହିଲି ଆଉ ସେମାନେ ତ ଲଞ୍ଚ ଫଞ୍ଚ ବନେଇକି ନେଇକି ଖାଇ ପିଇକି ରେଷ୍ଟ ନେଉଛନ୍ତି, ମୁଁ ତ ଆଜି କିଛି କରିନି, ମୁଁ ଯାଉଛି କ'ଣ ଖାଇବୁ କହ ନା ଓଟ୍ସ ଫାଷ୍ଟ କହିଲା। ମୁଁ କହିଲି ହଉ ଯା, ଓଟ୍ସଟା ଭିତରୁ ବାହାର କରିବୁ, ଓଟ୍ସଟା ଯା ଭିତରୁ ବାହାର କରିବୁ, ମୁଁ ବନେଇବାକୁ ଯାଉଛି। ଆସିଲା ବେଳକୁ ସେ ମ୍ୟାଗି ବାହାର କରିକି ରଖିଦେଇଛି। ତ ତା ପାଇଁ ଏଇନା ମୁଁ ମ୍ୟାଗି ବନେଇଦେବି ଫଟାଫଟ। କିଛି ନାହିଁ, ତାର ସୁପି କିଛି ପଡ଼ିବନି, ତାର ସୁପି ବନିଗଲା, ମାନେ ବନଉଛି, କିଛି ନାହିଁ, ପାଣି ମ୍ୟାଗି ଆଉ ସେ ମସଲା, ମ୍ୟାଗି ମସଲା ଗୁଣ୍ଡ ପଡ଼ିଛି। ଆଉ ରୋଷେଇ ଘରର ହାଲତ ଦେଖନ୍ତୁ, ପୁରା ବିଖଡ଼ା ହେଇକିରି ବାସନ ଗଦା ହେଇଛି। ତ ମୁଁ ଏବେ ସବୁ ତାକୁ କ୍ଲିନ୍ କରିଦେବି। ସେମାନେ ରେଷ୍ଟ ନେଉଛନ୍ତି, ମୁଁ କ୍ଲିନ୍ କରିଦେବି। ସକାଳୁ ମୁଁ ଆଜି କିଛି କାମ କରିନି। ଚାଲନ୍ତୁ ମହାରାଣୀଙ୍କ ପାଇଁ ବନେଇକି ଦେଇଦିଏ। ତ ଏବେ କୁହୁର ମ୍ୟାଗି ରେଡ଼ି ହେଇଯିବ ଉପରେ। ତାକୁ ଏବେ ମୁଁ ପ୍ଲେଟ୍କୁ କରିଦେବି। ରେଡ଼ି, ଗରମ ଅଛି। ଆସେ ଗୁଣ୍ଠୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମେଘଟା ବର୍ଷାଟା ସେଇପଟୁ ଉଠେଇ ଆସୁଛି, ହବ କି ନାହିଁ କେଜାଣି। ଗରମ ପ୍ରବଳ। ତ କୁହୁକୁ ମ୍ୟାଗି କରିକି ଦେଲି, ସେ ତାର ଖାଇଲା। ତ ଯାଉଛି ଏବେ ବାସନ ଧୋଇଦେବି, ବହୁତ ବାସନ ପଡ଼ିଛି। ଲକଡାଉନରେ ମଣିଷ ସୁସ୍ତିଆ ହେଇଯିବ କି କ'ଣ, ଲେଜି ଲେଜି ଫିଲ୍ ହେଉଛି। ଚାଲନ୍ତୁ ମୁଁ ବାସନ ମାଜୁଛି, ବାସନ ମାଗିଲି, ବାସନ ମାଜିକି ଦେଖା କରୁଛି ଆପଣଙ୍କ ସହିତ। ବଟ୍ ବାଲକୋନିର ନଜାରା ଛାଡ଼ିକି ଯିବାକୁ ଇଚ୍ଛା ହେଉନି, ନାଇଁ ଯିବା, ଡେରି ହେଇଯିବ। ଯାଉଛି ମୁଁ, ଆଉ ଏନ୍ଜୟ କରିହେବନି, ଲେଟ୍ ହେଇଯିବ, ବାସନ ଧୋଇଦିଏ।
ମା ଏବେ ବାସନ ମାଜୁଛନ୍ତି। ଏତେ ସାରା ବାସନ ଯେ ଆଜି 2 ଘଣ୍ଟା ବାସନ ମଜା ହବ। ହଁ।
ତ ଫ୍ରେଣ୍ଡସ୍ ମାନେ ଯେଉଁଠି ଯାହା ବାସନ ପଡ଼ିଥିଲା ସବୁ ଗୋଟେ ପଟେଇକିରି, ଆଉ କିଛି ବାସନ ନାହିଁ, ଯାହା ଖାଇବା ପଡ଼ିଛି ଘୋଡ଼ା ଘୋଡ଼ି ରହିଯାଇଛି, ସବୁ ବାସନ ମାଜି ମୁଜି ଦେଲି। ଯାଉଛି ଏବେ ଟିକେ ବହୁତ ଝାଳ ଓଦା ହେଇଛି, ଏବେ କ'ଣ ଟିକେ ଥଣ୍ଡା ପବନ ହେଉଛି, ବସିବି ଟିକେ ବାଲକୁନି।
ଝାଳ ଶୁଖିଲେ ମୁହଁ ଫୁହଁ ଧୋଇକି ଫ୍ରେଶ୍ ହେବି। କୁହୁ ନାନୀ ପାଠ ପଢ଼ିବାକୁ ରେଡ଼ି ହେଲେଣି। ବର୍ଷା ବୈଶାଖୀ ନାନୀ ବାଲକୋନି ସବୁ ଡ୍ରେସ୍ ପଟା ଯାହା ଶୁଖୁଥିଲା ଆଣିକିରି ସଜାଡ଼ି ରଖୁଛି। ଚାଲନ୍ତୁ, ମୁଁ ଯାଉଛି ବାଲକୋନିକି ଯିବି। ସୁନ୍ଦର ଥଣ୍ଡା ପବନ ହେଉଛି ଏଠି। ହ୍ୟାଲୋ ଏଭ୍ରିୱାନ୍, ଫିର୍ ସେ ପୁଣି ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲି, ନହେଲେ ତ ମୁଁ ନାଇଟ୍ରେ ଆଜି ମୋର ପୁରା ଚାଲିଥାନ୍ତା। ଏଇ ଯେଉଁ ଗରମ ହେଉଛି, ମୁଁ ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେନି, ବାସ୍ ଖାଲି ଆପଣମାନଙ୍କୁ ଦେଖା କରିବି ବୋଲି ପୁଣି ଆସିଲି ଗେଟଅପ୍ରେ। ତ ଦେଖନ୍ତୁ, ମୋର ଏ ଫିରୋଜି ଡ୍ରେସ୍ ଆଉ ଫିରୋଜି ଇୟରିଂ, ଫିରୋଜି ବିନ୍ଦି ଆଉ ଫିରୋଜିର ସ୍କର୍ଟ, ଲେହେରିଆର ଫିରୋଜି ସ୍କର୍ଟ କେମିତି ଲାଗୁଛି ଆପଣମାନଙ୍କୁ? ତ ଭଲ ଲାଗୁଛି ଯଦି ସିଓର ଗୋଟେ ଲାଇକ୍ କରିଦେବେ ମୋ ପାଇଁ, ବହୁତ ସାରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ମୋ ଫ୍ରେଣ୍ଡ ମାନେ। ଆଜି ମୋର ଡିନର୍ କାଲି ଭଳିଆ ଆଜି ମୋର ଡିନର୍ ପାଳି, କାରଣ ମୁଁ ଦିନରେ ପୁରା ଅଳସୁଆ ହେଇକି ବୁଲୁଛି, କିଛି କାମ ଫାମ କରୁନି। ତ ମୁଁ ଭାବିଲି ନାଇଁ, ଏମିତି ଯଦି ମୁଁ ବୁଲିବି ତାହେଲେ ମାନେ ଦେହ ପାଇଁ ଭଲ ନୁହଁ, ଟିକେ ଚଲାବୁଲା କରି କାମ ଦାମ କରିବା କଥା। ତ ବାସନ ବାସନ ଆଜି ମୁଁ ମାଜି ଦେଇଥିଲି, ଆଉ ସନ୍ଧ୍ୟାବେଳ ଚା ପିଇବା ପରେ ଆପଣଙ୍କ ସହିତ ଆଉ ଦେଖା କରିନି। ମୁଁ କହିଲି ଡିନର୍ ତ ମୁଁ ବନେଇବି, ସେତେବେଳେ ଆପଣମାନଙ୍କୁ ରେଡ଼ି ହେଇକି ଦେଖା କରିବି। ତ ରେଡ଼ି ହେଇଯାଇଛି, ଲୁକ୍ଟା କେମିତି ଲାଗୁଛି ସିଓର କହିଦେବେ। ତ ଆଜି ଡିନରରେ ବନିବ ସିମ୍ପଲ୍ ଭେଜ୍ ଚାଉମିନ୍, ଆଉ କିଛି ନାହିଁ। ବନେଇଥାନ୍ତୁ ଯାହା ରୁଟି ତଡ଼କା କିମ୍ବା ଛୋଲେ ବୁଟ ଫୁଟ ଏମିତି କିଛି ତରକାରୀ, ବଟ୍ କିଛି ଭିଗେଇବାକୁ ଭୁଲି ଯାଇଛୁ, ଭିଜା ହେଇନି, ତାକୁ ଭୁଲି ଯାଇଛୁ। ତ ସେଥିପାଇଁ ମୁଁ କହିଲି ଚାଲ ସିମ୍ପଲ୍ ଭେଜ୍ ଚାଉମିନ୍ ଖାଇଦିଅ, ଆଉ ଯେଉଁମାନେ ଚାଉମିନ୍ ଭଲ ପାଇବେନି, ଖାଇବେନି, ସେମାନେ ପଖାଳ ଖାଇବେ କହିଲେ। ତ ସିମ୍ପଲ୍ ଭେଜ୍ ଚାଉମିନ୍, କିଛି ନାହିଁ, ଯୋଗାଡ଼ ଯାଉଛି କରିବି, ଆଉ କିଛି ମାନେ ଇଏ ନାହିଁ। କାରଣ ମାଇଣ୍ଡରେ ଟିକେ ଟେନସନ୍ ଏଇଥିପାଇଁ ଚାଲିଛି ଯେ କାଲି ଭ୍ୟାକ୍ସିନ୍ ଦେବାକୁ ଆମେ ଯିବୁ ବୋଲି ବୁକ୍ ହେଇଥିଲା, ମାନେ ହେଇଛି ଅନଲାଇନ୍ରେ, ତ ଯିବୁ ଭ୍ୟାକ୍ସିନ୍ ଦେଇଦେବୁ। ମାନେ ବୁକ୍ ହେଇଛି, ମାନେ ଜଣାପଡ଼ିଲା ଅନଲାଇନ୍ରେ ଯେ ଆମର ଚାରି ଜଣଙ୍କର ବୁକ୍ ହେଇଛି, ବଟ୍ ସେଇଠିକି ଯାଇକିରି କ'ଣ ହେବ ଅବସ୍ଥା ମୁଁ ଜାଣିପାରୁନି। କାରଣ କେତେ ଲୋକ କ'ଣ ଫେରୁଛନ୍ତି ବୋଲି ଭ୍ୟାକ୍ସିନ୍ ଦେଇ ହେଉନି, କ'ଣ ଫେରୁଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି, ସତ କି ମିଛ ମୁଁ ଜାଣିନି, କିନ୍ତୁ ଶୁଣିବାକୁ ପାଉଛି ସେଇଆ। ତ ମାଇଣ୍ଡରେ ସେଇଟା ଚାଲିଛି, କେମିତି କ'ଣ କାଲି ଭ୍ୟାକ୍ସିନ୍ଟା ଯଦି ଫାର୍ଷ୍ଟ ଡୋଜ୍ ଆମମାନଙ୍କର ହେଇଯାଆନ୍ତା ତ ବହୁତ ଭଲ ହୁଅନ୍ତା, ଆଉ ଟିକେ ଆଟଲିଷ୍ଟ ରିଲାକ୍ସ ହେବ ଆମେ। ତ ଆମର ହେଇଛି ବୁକ୍ଟା ରସୁଲଗଡ଼ UHPC ସେଇଠି ହେଇଛି। ତ ସେଇଠି ଗଲା ପରେ କ'ଣ କେତେ ଭିଡ଼ ରହିବ, କ'ଣ କରିବ, ଆଉ ଘରେ କାହାକୁ ଛାଡ଼ିକି ଯିବୁ, ଆମେମାନେ ଯିବୁ, ଆମେ ଚାରି ଦେବୁ, ବର୍ଷା, ବୈଶାଖୀ, ଚିନୁ, ରାଜ, ମୁଁ ଚାରି ଜଣ ଦେବାକୁ ଯିବୁ। ତ ଭଗବାନଙ୍କ ଦୟାରୁ କେମିତି କ'ଣ ହେଇଯାଆନ୍ତେ କି, ସେଇଟା ହିଁ ମାଇଣ୍ଡରେ ଗୋଟେ ଟେନସନ୍ ଚାଲିଛି। ଆଉ କାରଣ ଇଞ୍ଜେକ୍ସନ୍ ତ ଡର, ସେ ଯାହା ଡର ଫର ସେ କଥା ନାହିଁ, ଫାଷ୍ଟ କେମିତି ହେଇଯାଉ ଭ୍ୟାକ୍ସିନ୍ଟା ଆମର ଫାଷ୍ଟ ଡୋଜ୍, ସେଇଟା ହିଁ ଚାଲିଛି ମାଇଣ୍ଡରେ ଟିକେ। ତ କାଲି ଆମର 9:30ରେ, ସକାଳଟା 9:30ରୁ 10:30 ଟାଇମ୍ ବୁକିଂ ହେଇଛି ଅନଲାଇନ୍ରେ, 9:30 ପୂର୍ବରୁ ଆମେ ସେଇଠି ପହଞ୍ଚିଯିବୁ ବୋଲି ଆଶା। ତ ସେଇଥିପାଇଁ କିଛି ମାନେ ଆଜି କିଛି କାମ ବି ମୋତେ ଟିକେ କାହିଁ କରିବାକୁ ଟିକେ ଇଚ୍ଛା ହେଲାନି। ଫିର୍ ବି ମୁଁ କହିଲି ନାଇଁ, କିଛି ରୋଷେଇବାସ କରିନି ମାନେ ଆଉ ଯାଉଛି ଆଜି ମୋର ରାତିରେ ରୋଷେଇ ପାଳି କରିଦେବି ଯାଉଛି। ସେମାନେ ଦିନରେ ସବୁ କାମ କରିଛନ୍ତି, ମୁଁ କିଛି କରିନି। ଚାଲନ୍ତୁ ଫଟାଫଟ ଭେଜ୍ ଚାଉମିନ୍ ସହିତ ଆପଣଙ୍କୁ ଦେଖା କରିବି। କିଛି ନାହିଁ, ଏଇଟା ଖାଲି ଦେଖାଉଛି ମୋ ଲୁକ୍ ଆପଣ ପାଇଁ। ହଁ, ଆଉ ଗୋଟେ କଥା ମନେ ପଡ଼ିଲା କହୁଛି। ଆଜି କାଳେ ୱାର୍ଲଡ ଲାଫ୍ଟର ଡେ। ମୋର ଫ୍ରେଣ୍ଡ, ସବସ୍କ୍ରାଇବର ଫ୍ରେଣ୍ଡ, ସେ ମୋତେ ଆଜି କହିଥିଲେ, ଦି ଆଉ ଆଜି ହେଉଛି ୱାର୍ଲଡ ଲାଫ୍ଟର ଡେ, ତ ସ୍ପ୍ରେଡ୍ କରିବା ସ୍ମାଇଲ୍। ତ ସିଓର, କାରଣ କାଲି କ'ଣ କେତେବେଳେ କ'ଣ ହେବ, ହସିବାର ମୌକା ମିଳିବ କି ନାହିଁ, ତ ଏ ଯେତେବେଳେ ମୌକା ମିଳୁଛି ସିଓର ହସିବା। ତ ହାପି ୱାର୍ଲଡ ଲାଫ୍ଟର ଡେ ସମସ୍ତଙ୍କ ପାଇଁ। ମୁଁ ଜାଣିନଥିଲି, ସେ ମୋତେ କହିଲା ପରେ ମୁଁ ଜାଣିଲି, ମୁଁ ଜାଣିନଥିଲି ଆଜି ଲାଫ୍ଟର ଡେ ବୋଲି। ତ ବଡ଼ା ସା ସ୍ମାଇଲ୍ କରିଦିଅନ୍ତୁ, ଯାହା ହେବ ଦେଖିବା, ଭଗବାନ ଅଛନ୍ତି, ସବୁ ଠିକ୍ଠାକ୍ କରିଦେବେ। ତ ସ୍ମାଇଲ୍ ୱିଥ୍ ମାନା ସହିତ ବଡ଼ା ସା ସ୍ମାଇଲ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଗପିବିନି, ଯିବା କିଚେନ୍ ଯିବା, ଚାଲନ୍ତୁ। ଦାନ୍ତ କ'ଣ ନଖ ଫଖ ଖାଇଯାଉଛୁ କିରେ? ନାଇଁ, କ'ଣ ପଢ଼ାପଢ଼ି ଚଲେଇଛି। ବୈଶାଖୀ ଡ୍ରଇଂ ଚଲେଇଛି। ତା ଭଉଣୀ ଏଠି ଦେଖି ଚାଲିଛି। ବର୍ଷା ଦିଦି, ବର୍ଷା ଦିଦି, ହଉ ତମେ ଡ୍ରଇଂ କର, ମୁଁ ଯାଉଛି ମୋର ରୋଷେଇବାସ କରିବି।
ମୁଁ କିଚେନକୁ ଆସିଗଲି। ଚାଉମିନ ଏବେ ବତୁରେଇ ଦେଇଛି, ମାନେ ସିଝେଇବାକୁ ପକେଇ ଦେଇଛି। ଆଉ କଟାକଟି ଯାହା ହେଲାଣି ମୁଁ ଆପଣଙ୍କୁ ଦେଖେଇଦେବି। ଚାଉମିନ ସିଝିକି ଏଠି ଛାଣିଦେଲି, କାଟି କୁଟି ସାରିଲାଣି। ପିଆଜ, କ୍ୟାପ୍ସିକମ୍, ଗାଜର, କଞ୍ଚା ଲଙ୍କା, ଏଇଟା ଲାଲ ଲାଲ ଲଙ୍କା, ଆଉ ରସୁଣ, ଅଦା କଟା, ଆଉ ଏଠି ରହିଲା ଇଏ କି ଭିନେଗାର ଆଉ soya sauce, chilli sauce, chowmein masala, ଆଉ ଏଇଥିରେ ଗୋଲମରିଚ ଗୁଣ୍ଡ କରୁଛି ମୁଁ। ଆଉ ବାକି ଚିଲି ସସ୍ ନାହିଁ, ସରିଯାଇଛି। ଆଉ କ'ଣ ଗୋଟେ ଦୁଇଟା ଜିନିଷ ନଥିବ, ଆଉ ସେଇଟା ମୁଁ ଛାଡ଼ି ଛୁଡ଼ିକି କରିବି। ଆଉ ଏଇଠି ରହିଛି ସୋୟାବିନ୍ ଅଳ୍ପ କିଛି, ବହୁତ ଦିନ ହେଲାଣି ପଡ଼ିଥିଲା ପ୍ୟାକେଟ୍ରେ, ମୁଁ କହିଲି ତାକୁ ପକେଇଦେବା, କରିଦେବା। ତ ଏତିକି ପରିବାପତ୍ର ଆଭେଲେବୁଲ୍ ଅଛି, ଆଉ ବେଶୀ କିଛି ନାହିଁ। ବନ୍ଧାକୋବି ନାହିଁ, ବନ୍ଧାକୋବି ଥିଲେ ଭଲ ହେଇଥାନ୍ତା, ବନ୍ଧାକୋବି ନାହିଁ। ତ ଭେଜ୍ ଚାଉମିନ୍ କେମିତି କ'ଣ ସମସ୍ତେ ପ୍ରାୟ ଜାଣିଥିବେ, ଭଲସେ ଜାଣିଥିବେ କି ଅଳ୍ପ ଜାଣିଥିବେ। ମୁଁ କେମିତି କ'ଣ ବନେଇ ଦିଏ ଯାହା ମସଲା, ସେଇଟା ଆପଣଙ୍କୁ ସେୟାର କରିବି। ଆଉ ଆପଣଙ୍କ ପାଇଁ ଖାସ୍ ମୁଁ ସାଜିଛି ଫିରୋଜି ଫିରୋଜି, ଦେଖନ୍ତୁ, ଖାସ୍ ଆପଣମାନଙ୍କ ପାଇଁ ଫିରୋଜି କଲର୍ରେ ମୁଁ ଆଜି ଗୋଳେଇ ହେଇଛି। ଆଉ ଚୁଡ଼ି ଫୁଡ଼ି ଯଦି ଥାନ୍ତା ପିନ୍ଧେଇଥାନ୍ତି, ଯାହା ଥିଲା ଫିରୋଜି ସାଜିଛି ଖାସ୍ ଆପଣଙ୍କ ପାଇଁ। ତ ଚାଲନ୍ତୁ ରେଡ଼ି କରିଦେବା ଚାଉମିନ। ତ ଫାଷ୍ଟ ପକେଇବା ତେଲ। ତେଲ ଟିକେ ତ ଅଧିକା ଲାଗିବ ଚାଉମିନରେ। ହେଇଗଲାଣି, ଦେଇଦେବା ପିଆଜ। ଏବେ ଦେଇଦେବି ମୁଁ ରସୁଣ କଟା, ତା ସାଙ୍ଗେ ସାଙ୍ଗେ ଦେଇଦେବି ଅଦା କଟା ହେଇଛି ପୁରା ଚୁନ ଚୁନ। ଏଇଟା କଞ୍ଚା ଲଙ୍କା, ଲାଲ ଲାଲ କଞ୍ଚା ଲଙ୍କା। ଟିକେ ପୁରା ଭାଜି ହେଲା ପରେ ପିଆଜ, ରସୁଣ, ଅଦା ପକେଇଦେଲି, ଗାଜର, କ୍ୟାପ୍ସିକମ୍। ଟିକେ କଞ୍ଚା କଞ୍ଚା ହେଇ ରହିଲେ ଭଲ ଲାଗିବ ସବୁ। ବେଶୀ ଭାଜିବିନି ମୁଁ, ଅଳ୍ପ ଭାଜିକିରି ମସଲା ଦେବି। ତ ଏଇଠି ଦେଇଦେଲି ସୋୟାବିନ୍ ଚିପୁଡ଼ିକି, ସିଏ ବି ସେଇଥିରେ ଭାଜି ହେଇଯିବ। ଟିକେ ଲୁଣ ଦେଇଦେବି ଏ ପରିବାରେ। ଏବେ ମୁଁ ଟିକେ ଚାଉମିନ ମସଲା ପକାଉଛି ଜଷ୍ଟ ଖାଲି। ଏବେ ଦେବି ଚାଉମିନ, ତାପରେ ସବୁ ସସ୍ ଫସ୍ ଯାହା ଦେବା କଥା ଆଉ ଦେବି। ଏବେ ଦେଇଦେବି ମୁଁ ଚାଉମିନ ମସଲା ଅଛି, ଦେଇଦେବି। ଯିବ ଟିକେ ଭିନେଗାର, ସୋୟା ସସ୍, ଏଇଠି ଗଲା ଆପଣଙ୍କର ଟମାଟୋ ସସ୍ ଏଇଠି ରହିବ। ଆଉ ଅଳ୍ପ ଟିକେ ଲୁଣ ପକେଇଥିଲି, ଆଉ ଟିକେ ଦେବି, କାରଣ ସସ୍ ଫସ୍ ପଡ଼ିଛି ବି। ଆଉ ଗୋଲମରିଚ ଗୁଣ୍ଡଟା ଟିକେ ପଛ ଆଡ଼କୁ, ଆଉ ଟିକେ ଏଇଟା ମିଶିଗଲା ପରେ ଦେବି। ଆଉ ବାକି ଯେତିକି ମସଲା ଅଛି ଆଡ଼୍ କରିଦେବା। ଏବେ ଦେଇଦେବି ଗୋଲମରିଚ ଗୁଣ୍ଡ ଟିକେ। ଏବେ ସେ ଚାଉମିନ ସହିତ ମିଶେଇଦେବା। ତ ବନିଗଲା ଚାଉମିନ ରେଡ଼ି। ମୁଁ ଖାଲି ମସଲା ତକ ସବୁତକ ଭଲସେ ମିଶେଇ ମାଶେଇ ଦେଉଛି। ତ ଫ୍ରେଣ୍ଡସ୍ ମାନେ, ହେଇଗଲାଣି ଭେଜ୍ ଚାଉମିନ। ଏବେ ମୁଁ ବାଢ଼ିକି ଦେଉଛି। ତ ଚାଉମିନ ରେଡ଼ି। ଯାଉଛି, ଯିଏ ଯିଏ ଖାଇବେ ଜଣ ଜଣଙ୍କୁ ଦେଇଦେବି। ଏନ୍ଜୟ। ଏମିତି ଚାଉମିନ କରନ୍ତୁ, ବହୁତ ଟେଷ୍ଟ ଲାଗିବ, ଏନ୍ଜୟ କରନ୍ତୁ। ତ ଏଇଟା ବର୍ଷାର କୁହୁକୁ ଆଉ ଚିନୁକୁ ଦେଇଦେଲି।
ମୋ ଚିକେନ, ମୋ ଚିକେନ।
ଆମର ଦେଖନ୍ତୁ ଚାଉମିନ କେତେ ଜଣ ଆଉ ପଖାଳ। ବୈଶାଖୀର ଚାଉମିନ ଯିବନି। ଆଉ ଦାଦା ଏମାନେ ପଖାଳ ଖାଉଛନ୍ତି, ପଖାଳ, ବାଇଗଣ ଭଜା ଫଜା, କ'ଣ ଟମାଟୋ ପୋଡ଼ା ପୋଡ଼ା।
ମସଲା।
ଆଉ ବାକି ଆମ ଚାରି ଜଣଙ୍କର ଚାଉମିନ। ଠିକ୍ ଅଛି।
ଚିକେନ ମସଲା।
ପାଣ୍ଡୁ, ଠିକ୍ ଅଛି। ବର୍ଷା, ଚାଖିଲୁ, ଭଲ ହେଇଛି। ଚାଲିଲି, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ବାଏ ବାଏ, ଗୁଡ୍ ନାଇଟ୍। ପୁଣି କାଲି ଦେଖା ହେବ ଆପଣମାନଙ୍କ ସହିତ। କର ବାଏ ବାଏ ଚାଉମିନ ପାର୍ଟି।
ଦାଦା କହିଲେ ଚାଉମିନ ପାଟି କରିବ, ପଖାଳ ପାଟି ଆମେ କରିବୁନି।
ତ ଆମର ସମସ୍ତେ ଚାଉମିନ ଏନ୍ଜୟ କରୁଛନ୍ତି, ଏମାନେ ପଖାଳ ଏନ୍ଜୟ କରୁଛନ୍ତି। ମୁଁ ଯାଉଛି ତାଙ୍କ ସାଙ୍ଗରେ ମିଶିଯିବି।
ଆଉ ବାସନ କୁସନ ମାଜିବୁ। କାଲି ସକାଳୁ ପୁଣି ଭ୍ୟାକ୍ସିନ୍ ଦେବାକୁ ଯିବୁ, ସେ ଗୋଟେ ମୁଣ୍ଡରେ ଟେନସନ୍ ଅଛି। ତ ଚାଲିଲୁ, ଆଜିର ଭିଡ଼ିଓ ଏଇଠି ରଖୁଛି। Bye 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 bye.